ଏକ ଛୋଟ ଗାଁରେ ରାହୁଲ ନାମରେ ଗୋଟେ ପିଲା ରହୁଥିଲା। ପଢ଼ାଶୁଣାରେ ବହୁତ ମେଧାବୀ ଥିଲା। ଶିକ୍ଷକମାନେ ସବୁବେଳେ ତାର ବୁଦ୍ଧିମତ୍ତା ଓ ଦ୍ରୁତ ବୁଝିବା ଶକ୍ତିକୁ ପ୍ରଶଂସା କରୁଥିଲେ। ସମସ୍ତେ କହୁଥିଲେ, ଏହି ପିଲା ଦିନେ ବଡ଼ ମଣିଷ ହେବ। କିନ୍ତୁ ରାହୁଲର ଗୋଟେ ଖରାପ ଅଭ୍ୟାସ ଥିଲା। ସେ ସମୟକୁ ଠିକ୍ ଭାବରେ ବ୍ୟବହାର କରୁନଥିଲା। ସେ ବେଶୀ ସମୟ ସାଙ୍ଗମାନଙ୍କ ସହିତ ଖେଳିବାରେ, ମୋବାଇଲ ଗେମ୍ ଖେଳିବାରେ ଓ ଅନାବଶ୍ୟକ କଥାବାର୍ତ୍ତାରେ ଜୀବନ କଟାଉଥିଲା। ତାଙ୍କର ମା ବାପା ଅନେକ ଥର କହୁଥିଲେ, "ବାପା, ସମୟ ବହୁତ ମୂଲ୍ୟବାନ, ଏହାକୁ ନଷ୍ଟ କରିବା ଭଲ ନୁହେଁ।" କିନ୍ତୁ ରାହୁଲ ହସି କହୁଥିଲା, "ଏବେ ବହୁତ ସମୟ ଅଛି, ପରେ ପଢ଼ିନେବି।" ବାର୍ଷିକ ପରୀକ୍ଷାର ଫଳ ଦିନ ଆସିଲା। ରାହୁଲ ଭାବୁଥିଲା ସେ ଭଲ ନମ୍ବର ପାଇବ, କିନ୍ତୁ ରେଜଲ୍ଟ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ତାର ନମ୍ବର ବହୁତ କମ୍ ଆସିଥିଲା। ଶିକ୍ଷକମାନେ ନିରାଶ ହେଲେ, ସାଙ୍ଗମାନେ ମଧ୍ୟ ତାଠାରୁ ଦୂରେଇ ଗଲେ। ଘରକୁ ଫେରି ସେ ଦେଖିଲା, ତାର ମା ବାପା ରିପୋର୍ଟ କାର୍ଡ ଦେଖୁଛନ୍ତି। ତାଙ୍କ ଆଖିରେ ନିରାଶା ଦେଖି ସେ ଦୁଃଖିତ ହେଲା। ସେ ଭାବିଲା, ମୁଁ ତ ଭଲ ଛାତ୍ର ଥିଲି, ତାହେଲେ ଏମିତି କାହିଁକି ହେଲା? ସେ ରାତିରେ ସେ ତାଙ୍କର ଠାକୁରଦାଙ୍କ ପାଖକୁ ଗଲା। ଠାକୁରଦା ଗାଁର ସବୁଠାରୁ ବୁଦ୍ଧିମାନ ଓ ବୃଦ୍ଧ ବୋଲି ପରିଚିତ ଥିଲେ। ରାହୁଲ କହିଲା, "ଠାକୁରଦା, ମୁଁ ବୁଝିପାରୁନି ମୋର ଫଳ ଏତେ ଖରାପ କାହିଁକି ହେଲା?" ଠାକୁରଦା ହସି କହିଲେ, "ବାପା, ସମସ୍ୟା ଏହା ନୁହେଁ ଯେ ତୁମେ ମେଧାବୀ ନୁହେଁ। ସମସ୍ୟା ହେଉଛି ତୁମେ ସମୟକୁ ହେଲମେଲ କରିନେଲ।" ରାହୁଲ ପଚାରିଲା, "କିନ୍ତୁ ଠାକୁରଦା, ସମୟ ତ ସବୁବେଳେ ରହେନି।" ଠାକୁରଦା ଗମ୍ଭୀର ହୋଇ କହିଲେ, "ନାଇଁରେ ବାପା, ସମୟ ନଦୀର ପାଣି ପରି। ଯେ ପାଣି ବହିଗଲା, ସେ ଫେରି ଆସେନି।" ଠାକୁରଦା ଗୋଟିଏ କାହାଣୀ କହିଲେ। ପୁରୁଣା ଦିନରେ ରଣଜିତ ନାମକ ଗୋଟିଏ ଶକ୍ତିଶାଳୀ ରାଜା ଥିଲେ। ତାଙ୍କର ପାଖରେ ଧନ ରତ୍ନ, ବଡ଼ ରାଜପ୍ରାସାଦ ସବୁ ଥିଲା। କିନ୍ତୁ ସେ ବହୁତ ଆଳସୀ ଥିଲେ। ସେ ପ୍ରତ୍ୟେକ କାମ କାଲି ପାଇଁ ଛାଡ଼ି ଦେଉଥିଲେ। ଏକ ଦିନ ଜଣେ ସନ୍ନ୍ୟାସୀ ଆସି କହିଲେ, "ମହାରାଜ, ଆପଣ ସମୟକୁ ନଷ୍ଟ କରୁଛନ୍ତି। ଦିନେ ଏହା ପାଇଁ ପଶ୍ଚାତାପ କରିବେ।" ରାଜା ହସିଦେଲେ। ବର୍ଷ କଟିଗଲା। ରାଜା ବୃଦ୍ଧ ହୋଇଗଲେ। ସ୍ୱାସ୍ଥ୍ୟ ଖରାପ ହେଲା। ଶତ୍ରୁମାନେ ଆକ୍ରମଣ କରିଲେ। ପ୍ରଜାମାନେ ଭରସା ହରାଇଦେଲେ। ସେତେବେଳେ ରାଜା ବୁଝିଲେ, ସମୟ ହେଉଛି ସବୁଠୁ ବଡ଼ ଧନ। କିନ୍ତୁ ସେତେବେଳେ ବହୁତ ଡେରି ହୋଇଗଲା। କାହାଣୀ ଶୁଣି ରାହୁଲ ଚିନ୍ତାରେ ପଡ଼ିଗଲା। ସେ ପଚାରିଲା, "ଠାକୁରଦା, ମୁଁ ଏବେ ବଦଳି ପାରିବି କି?" ଠାକୁରଦା ହସି କହିଲେ, "ନିଶ୍ଚୟ। ଆଜିଠାରୁ ଆରମ୍ଭ କର। ଯେ କାମ ଆଜି କରିପାରୁଛୁ, ସେଥିକୁ କାଲି ପାଇଁ ଛାଡ଼େନି।" ସେ ଦିନଠାରୁ ରାହୁଲ ନିଜର ଟାଇମ୍ ଟେବୁଲ ତିଆରି କଲା। ସକାଳୁ ଶୀଘ୍ର ଉଠୁଥିଲା, ନିର୍ଦ୍ଧାରିତ ସମୟରେ ପଢ଼ୁଥିଲା, ମୋବାଇଲ ବ୍ୟବହାର କମ୍ କଲା। ଆରମ୍ଭରେ କଷ୍ଟ ଲାଗିଲା, କିନ୍ତୁ ସେ ଠାକୁରଦାଙ୍କ କଥା ମନେ ପକାଇ ଆଗକୁ ବଢ଼ିଲା। ଧୀରେ ଧୀରେ ଫଳ ଭଲ ହେବାକୁ ଲାଗିଲା। ପରବର୍ତ୍ତୀ ପରୀକ୍ଷାରେ ସେ ଶ୍ରେଣୀରେ ପ୍ରଥମ ହେଲା। ଶିକ୍ଷକମାନେ ଗର୍ବିତ ହେଲେ, ମା ବାପା ଖୁସି ହେଲେ। ବଡ଼ ହେବା ପରେ ସେ ଜଣେ ସଫଳ ବ୍ୟବସାୟୀ ହେଲା ଏବଂ ସମସ୍ତଙ୍କୁ ସମୟର ମୂଲ୍ୟ ବୁଝାଇଲା। ଏହି କାହାଣୀର ଶିକ୍ଷା ହେଉଛି, ସମୟ ହେଉଛି ସବୁଠାରୁ ମୂଲ୍ୟବାନ ଧନ। ଯିଏ ସମୟକୁ ସମ୍ମାନ କରେ, ସମୟ ତାକୁ ସଫଳତା ଦେଇଥାଏ। ଯିଏ ସମୟକୁ ନଷ୍ଟ କରେ, ସେ ପଶ୍ଚାତାପ କରେ। ତେଣୁ ଆଜିଠାରୁ ସଂକଳ୍ପ କରନ୍ତୁ, ଆଜିର କାମ କାଲିକୁ ଛାଡ଼ିବାନି।